ନା ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳା, ଇଏ ଓ ହେଉଛି ଗୋଟେ ବୃତ୍ତର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ତା ଭିତରେ ଅଙ୍କିତ ଏକ ବୃତ୍ତକଳା ଅଛି ଏବଂ ଏକ୍ସ ଡିଗ୍ରୀର ପରିମାପ ହେଉଛି 60 ଡିଗ୍ରୀ। ବ୍ୟାସାର୍ଦ୍ଧ ଓ ଏ ଓ ବି କୁ ସ୍ପର୍ଶ କରୁଥିବା ଏକ ବୃତ୍ତର କ୍ଷେତ୍ରଫଳ ଦେଇଛି 9 ପାଇ ବର୍ଗ ଏକକ। କେମିତି ବୋଲେ 9 ପାଇ ବର୍ଗ ଏକକ ହେଲେ ପ୍ରଥମ ବୃତ୍ତର ଓ ର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର ଏବଂ ଓ ଏକ୍ସ ବି ର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ଅନୁପାତ ନିର୍ଣ୍ଣୟ କର। ତମ ଭିତରେ କ'ଣ ଦେଇଛି? ଫାର୍ଷ୍ଟ ହିଁ ତମକୁ କ'ଣ ଡାଟା ଦେଇଛି ନା ଫାର୍ଷ୍ଟ ହିଁ ଆମକୁ ଦେଇଛି ନା ଏ ଏକ୍ସ ବି କୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ର ହେଉଛି 9 ପାଇ ବର୍ଗ ଏକକ। ଓକେ ପିଲେ, ତେବେ ସେ କହିଛି ଗୋଟେ ବୃତ୍ତର ଅଙ୍କିତ ଏକ ବୃତ୍ତର ଚାପ ହେଉଛି କେତେ? ଏକ୍ସ ବି। କ'ଣ ଅଛି ପିଲେ ନା ଏ ଏକ୍ସ ବି ଏକ ବୃତ୍ତ କଳାର କ'ଣ ଚାପ। ଓକେ ପିଲେ, ଇଏ ହେଉଛି କେତେ ଡିଗ୍ରୀ ପିଲେ? 6 ଡିଗ୍ରୀ। ତେବେ ମୁଁ କହିପାରିବି ଏଇ ବୃତ୍ତର ବ୍ୟାସାର୍ଦ୍ଧ, ଓକେ, ମୁଁ ନିଶ୍ଚିତ ରୂପେ କହିପାରିବି ସେ କହିଛି ଓ ଏ ଓ ବି କେ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ ସ୍ପର୍ଶ କରୁଛି ନାହିଁ। ନିଶ୍ଚିତ ମୁଁ ଯଦି ଆକୁ ନାଁ ଦେଇଦେବି ଏକ୍ସ ୱାଇ ଜେଡ୍, ଆକୁ ନାଁ ଦେଇଦେବି ପି, ଲେ P X P Y P Z ବୃତ୍ତର ପ୍ରତ୍ୟେକ ଛେଦ କରୁଛନ୍ତି ନାହିଁ। ଆଉ ଏଗୁଡ଼ିକ କ'ଣ ହେବେ ପିଲେ ନା ମୁଁ କହିପାରିବି ପିଲେ ବୃତ୍ତରେ ପି ୱାଇ ବରାବର ପି ଜେଡ୍ ବରାବର ପି ଏକ୍ସ ନାହିଁ। ଏକ କ'ଣ ନା ଦ୍ୱିତୀୟ ବୃତ୍ତର କ'ଣ ବ୍ୟାସାର୍ଦ୍ଧ। କ୍ଲିୟର ପିଲେ? ତାପରେ ସେ କ'ଣ କହୁଛି ନା ବୃତ୍ତର କ୍ଷେତ୍ର ଯଦି 9 ପାଇ ବର୍ଗ, ମୁଁ ନିଶ୍ଚିତ କହିପାରିବି ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ଦେଇଛି କେତେ? 9 ପାଇ ବର୍ଗ ଏକକ। ମୁଁ ଆକୁ ନିଶ୍ଚିତ କହିପାରିବି ପାଇ ଆର୍ ସ୍କୋୟାର, ଆକୁ ଯଦି ସ୍ମଲ୍ ଆର୍ ଦେବି, ଆକୁ ମୁଁ କ୍ୟାପିଟାଲ ଆର୍ ଦେବି ପ୍ରଥମ ବୃତ୍ତ। ହେଲେ ପାଇ ଆର୍ ସ୍କୋୟାର ଇକ୍ୱାଲ ଯଦି 9 ପାଇ ଦେଇଛି, ନିଶ୍ଚିତ ପାଇ କି ପାଇ କ୍ୟାନସେଲ, ଆର୍ ଇକ୍ୱାଲ ଟୁ କେତେ ଆସିବ? 9 ରୁଟ୍ ଓଭର ଇକ୍ୱାଲ ଟୁ କେତେ? 3। ହେଲେ ଆର୍ ବ୍ୟାସାର୍ଦ୍ଧ ହେଲା କେତେ ପିଲେ? 3। କାହାର? ଛୋଟ ବୃତ୍ତର। କିନ୍ତୁ ଆମକୁ ପଚାରିଛି କି ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ନା, କ'ଣ ପଚାରିଛି ନା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। କିଭଳି ନିର୍ଣ୍ଣୟ କରିବା? ଜଷ୍ଟ ନମ୍ବର ନଜର ଦିଅ ପିଲେ। ଏଇଟା କ'ଣ କରୁଛି ପିଲେ? ମୁଁ ଗୋଟେ ଅଙ୍କନ ଏଠି କଲି ଓ ଏକ୍ସ ମଧ୍ୟ ଯୋଉ ଓ ଏକ୍ସ ଅଙ୍କନ କରାଲା ବା ଓ ପି କି ଯୋଗ କଲା, ଏ ଯୋଉ ଓ ପି ର ଏଟାକୁ କ'ଣ ଦେଲି ମୁଁ ନା ଇଏ ହେଉଛି 90 ଡିଗ୍ରୀ, କାରଣ ଆମେ ଜାଣିଛେ ପ୍ରତ୍ୟେକ ବୃତ୍ତ ସହିତ ଯିଏ ଯାଏ ସ୍ପର୍ଶ ଅଙ୍କନ କରେ ସେ 90 ଡିଗ୍ରୀ ହୁଏ। କେତେ ଡିଗ୍ରୀ ହୁଏ? 90 ଡିଗ୍ରୀ। ଏବଂ ଏ କୋଣ ଯୋଉ ସମଧ୍ୟକ୍ଷଣ କରିଛି ଇଏ ହେଉଛି 30 ଡିଗ୍ରୀ, ଆଉ ଏ କୋଣ ହେବ କେତେ ପିଲେ? 60 ଡିଗ୍ରୀ। ଠିକ୍ ସେଇଭଳି ମଧ୍ୟ ବି ମୁଁ କ'ଣ କରିବି ପିଲେ ନା ଯୋଉ ପି ଜେଡ୍ ଭଳିରୁ ବା ମୁଁ କ'ଣ କରିବି ନା ଜେଡ୍ କ୍ୟୁ ଗୋଟେ ଅଙ୍କନ କରିବି। ଅଙ୍କନ କର ଜେଡ୍ କ୍ୟୁ ଏବଂ ଜେଡ୍ କ୍ୟୁ ଅଙ୍କନ କଲା ପରେ ଓ କ୍ୟୁ କୁ ତମେ କ'ଣ କର ପିଲେ? ଯୋଗ କର। ତାପରେ କ'ଣ କର? ଓ ଆଉ କ୍ୟୁ ଯୋଗ କର, କେତେ ହବ ନା ପି ଜେଡ୍ ବରାବର ଜେଡ୍ କ୍ୟୁ, ପି ଜେଡ୍ ବରାବର ଜେଡ୍ କ୍ୟୁ। ଇଏ ତିନି, ଇଏ ମଧ୍ୟ ବି ତିନି। କ୍ଲିୟର ପିଲେ? ଇଏ ମଧ୍ୟ ବି କେତେ ହବ ପିଲେ ନା 90 ଡିଗ୍ରୀ ହବ। ଯଦି ଇଏ ବି 90 ଡିଗ୍ରୀ ହବ, ଅପୋଜିଟ୍ ଡିରେକ୍ସନରେ ଯୋଉ ସେମ୍ ଅଛି ଆପ୍ରୋକ୍ସିମେଟଲି ସେ କହୁଛି ଯେ ତ୍ରିଭୁଜଟି କ'ଣ ହବ ନା ତ୍ରିଭୁଜ ଓ ପି ଜେଡ୍ ବରାବର ହେଉଛି କି ଓ ଜେଡ୍ କ୍ୟୁ ତ୍ରିଭୁଜ। ତେବେ ନିଶ୍ଚିତ ରୂପେ ମୁଁ କହିବି ଏ କୋଣ ମଧ୍ୟ କେତେ ହେଲା? 60 ଡିଗ୍ରୀ। ଇଏ କେତେ ହେଲା ବୋଲେ 30 ଡିଗ୍ରୀ। ତେବେ ଦେଖିଲେ ଯେ ସମ୍ପୂର୍ଣ୍ଣ ତ୍ରିଭୁଜଟି ତ୍ରିଭୁଜ କିଏ O P Z, sorry, O P Q ଏକ କ'ଣ ନା ସମବାହୁ ତ୍ରିଭୁଜ ନାହିଁ ପିଲେ? ସମବାହୁ ତ୍ରିଭୁଜ ନାହିଁ। ଯଦି ସମବାହୁ ତ୍ରିଭୁଜ ହେଲା ତେବେ ମୁଁ କହିପାରିବି ଏ ବାହୁ ଯାହା, ନଜର ଦେବେ କ'ଣ କହିପାରିବି ମୁଁ ନା ଏ ବାହୁ ଯାହା ଏ ବାହୁ ବି ତାହା, ଏ ବାହୁ ବି ତାହା ନାହିଁ। ତେବେ ନିଶ୍ଚିତ ରୂପେ ଇଏ ମଧ୍ୟ ବି 6 ସେମି ଆସିପାରିବ, ଇଏ ମଧ୍ୟ ବି 6 ସେମି ଆସିପାରିବ। କ୍ଲିୟର ପିଲେ? କିଏ ଆସିଲା ପିଲେ? ଓକେ, ଇଏ 6 ସେମି, ଇଏ ବି 6 ସେମି, ଇଏ ବି 6 ସେମି। ବୁଝିଲେ ପିଲେ? ସମ୍ପୂର୍ଣ୍ଣ ମୁଁ କହିପାରିବି ଓ କ୍ୟୁ ଇକ୍ୱାଲ ଟୁ କେତେ ସେମି ନା 6 ସେମି। ଯଦି ଓ କ୍ୟୁ 6 ସେମି ଆସିଲା ତେବେ ମୁଁ କହିପାରିବି ଓ ଜେଡ୍ ଆଉ ଓ ୱାଇ ମଧ୍ୟ ବି କେତେ ସେମି ଆସିଲା? 6 ସେମି ଆସିଲା। ବୁଝିଲେ ପଏଣ୍ଟ କ'ଣ ହେଲା ନା ଯେତେବେଳେ ମୁଁ ଓ ଏକ୍ସ ଅଙ୍କନ କରିଥିଲି ବା ତମେ ନଜର ଦିଅ, ଯେତେବେଳେ ଓ ଏକ୍ସ ମୁଁ ଅଙ୍କନ କରିଥିଲି ଏଇଟା ମଧ୍ୟ କ'ଣ ନା ଏକ ବ୍ୟାସାର୍ଦ୍ଧ ନାହିଁ। ହେଲେ ଓ ଏକ୍ସ ହେଉଛି କ'ଣ ଓ ପି ମିଶାଣ ପି ଏକ୍ସ ନାହିଁ। ତେବେ ମୁଁ ନିଶ୍ଚିତ କହିପାରିବି O X equal to O P plus P X. ହେଲେ ଓ ପି ଆସିଲା ବେଳେ 6, ଆମେ ଆଗରୁ କରିଦେଇଛେ ପି ଏକ୍ସ ଇକ୍ୱାଲ ଟୁ କେତେ? 3। ହେଲେ ନିଶ୍ଚିତ ଏଟା ଆସିଲା କେତେ? 9। ଅର୍ଥାତ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ବା ଓ ଏ ର ମୂଲ୍ୟ କେତେ ଆସିଲା ପିଲେ? 9 ବର୍ଗ, 9 ଏକକ, 9 ଏକକ। ଫାର୍ଷ୍ଟ ଆନ୍ସର ଆମକୁ ମିଳିଲା। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ଆସିଲା ପିଲେ? 9 ଏକକ। ଓକେ, ହେଲେ ପ୍ରଥମେ ଥିଙ୍ଗ ଗୋଲ୍ଡେନ ରୁଲ୍ ୟୁଜ୍ କର। କ'ଣ ପଚାରିଛି? ସମ୍ପୂର୍ଣ୍ଣ କାଢ଼ିବା ପାଇଁ ଆମକୁ ଗୋଟେ ଟ୍ରାଇଙ୍ଗଲ ଅଙ୍କନ କରିବାକୁ ପଡ଼ିବ ଆଉ ସେ ଟ୍ରାଇଙ୍ଗଲକୁ ବେସ୍ କରିକି ଆମେ କାଢ଼ିପାରିବା। ସେକେଣ୍ଡ ଥିଙ୍ଗ ପଚାରିଛି, ଆମ ପାଖରେ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦତ୍ତ ମିଳିଲା, ତେବେ ନିଶ୍ଚିତ ରୂପେ ଆମେ କ'ଣ କରିପାରିବା? ଅନୁପାତ ନିର୍ଣ୍ଣୟ କରିପାରିବା। କାହାର ସେ ନୋଟ୍ କରିଦିଅ ପିଲାମାନେ। ସେକେଣ୍ଡ ଥିଙ୍ଗ ହେଉଛି ପିଲେ, କ'ଣ ପଚାରିଛି ମନେ କର ପିଲେ, ଫାର୍ଷ୍ଟ ଆସିଲା 9 ଏକକ, ସେକେଣ୍ଡ ଆସିଲା 3 ଏକକ। ତେବେ ସେ କହିଛି ଓ ଏକ୍ସ ବି ର, ମୁଁ କହିପାରିବି ଓ ଏ ଏକ୍ସ ବି ର ସରି କ୍ଷେତ୍ରଫଳ। ଆମେ ଜାଣିଛେ ଥିଟା ବାଇ 360 ପାଇ ଆର୍ ସ୍କୋୟାର, ବୃତ୍ତ କଳା, ପ୍ରଥମ ବୃତ୍ତ କଳା। ତେବେ ନିଶ୍ଚିତ ମୁଁ ଥିଟା ମୂଲ୍ୟ କେତେ? 60 ନା ଦେଇଦେଇଛି ଆମକୁ ଡାଟା। ତେବେ 60 ବାଇ 360, 22 ବାଇ 7 ବା ଆକୁ ମଧ୍ୟ ପାଇ ରଖିଥିବ, ଇଣ୍ଟୁ ଆର୍ ହେଉଛି କେତେ ପିଲେ? ଫାଷ୍ଟ ଓ ଏକ୍ସ ବି ର 9 ବର୍ଗ। ଠିକ ଅଛି ପିଲେ? ତେବେ ମୁଁ ଆକୁ ମଧ୍ୟ ଲେଖିପାରିବି କେତେ? 1 ବାଇ 6 ପାଇ ଇଣ୍ଟୁ 81। ସେକେଣ୍ଡ ଦିକ ଦେଇଛି ପିଲେ କ'ଣ? ବର୍ଗ ଏକକ ବୃତ୍ତର ଅଙ୍କିତ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ନାହିଁ? ତେବେ ମୁଁ ଆଗରୁ ଦତ୍ତ ଦେଇଦେଇଛି କେତେ? 9 ପାଇ। କ୍ଲିୟର ଅଛି ପିଲେ? ତେବେ ମୁଁ କ'ଣ କରିପାରିବି ପିଲେ? ଏଥିରେ ଅତି ଇଜିଲି ସହିତ ଅନୁପାତ କାଢ଼ି ଆମେ କାଢ଼ିପାରିବା। ଅନୁପାତ ଇକ୍ୱାଲ ଟୁ ଓ ଏକ୍ସ ବି ର କ୍ଷେତ୍ରଫଳ ଡିଭାଇଡ ବାଇ ବୃତ୍ତର କ୍ଷେତ୍ରଫଳ। ତେବେ ନିଶ୍ଚିତ ରୂପେ ମୁଁ କହିପାରିବି ଏଇଟା କେତେ ଆସିବ? Pi into 81 divide by 6 into 9 pi. Pi pi cancel, 9 9 81, 9 by 6, 3 3 3 3। Clear? ଅତି ଇଜିଲି ସହିତ ଆମେ କେମିତି କାଢ଼ିପାରିଲେ। ସେକେଣ୍ଡ ନମ୍ବର ଯିବା ପିଲାମାନେ। 24 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? 29 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ସେ କ'ଣ ଦେଇଛି ପିଲେ? ଯାହା ଡାଟା ଦେଇଛି ତାକୁ ଲେଖିଦିଅ। 8 ସେମି ଗୋଟେ ବୃତ୍ତର ସେ କ'ଣ ଦେଇଛି? 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଦେଇଛି। ଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ମିଳିଲେ? 8 ସେମି। ଏବଂ 8 ସେମି ପରିମିତି ଜ୍ୟା ଦ୍ୱାରା, 8 ସେମିର ପରିମିତି ଜ୍ୟା ଦେଇଛି। ଓକେ, 8 ସେମିର ପରିମିତିର ଜ୍ୟା ଦେଇଛି। ହେଲେ ପରିମିତି ଜ୍ୟା ମାନେ ଏଇଟା ହେଉଛି ଓ ଏ ବି। ତେବେ ସେ କହିଛି ଛୋଟ ବୃତ୍ତଖଣ୍ଡ, ହେଲେ ଏଇ ବୃତ୍ତଖଣ୍ଡର କ'ଣ କରିଛି? କ୍ଷେତ୍ର ନିର୍ଣ୍ଣୟ କରିବା ପାଇଁ ସେ କହିଛି। ସେ ଟାଇପ୍ର ସେମିତି ଟାଇପ୍ର କୋଶ୍ଚିନ୍ ପଚାରିଛି। ତେବେ ଅତି ଇଜିଲି ସେଟା ଆମେ କ'ଣ କାଢ଼ିପାରିବା ବୋଲି ଦେଖ, 1 ନମ୍ବର କୋଶ୍ଚିନ୍ର ସେ କ'ଣ ଦେଇଛି ନା, ମୁଁ କହିପାରିବି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ ଟୁ କେତେ ଦେଇଛି ପିଲେ? 8 ସେମି। ଜ୍ୟା ଏ ବି ର ଦୈର୍ଘ୍ୟ କେତେ ଦେଇଛି ପିଲେ? 8 ସେମି। ଓକେ, ତେବେ ମୁଁ ନିଶ୍ଚିତ କହିପାରିବି ନାଇଁ, ତମ ଦେଖି ଏଠି ଡାଟା ଦେଇଛି। କୋଶ୍ଚିନ୍ କ'ଣ ପଚାରିଛି ନା, 8 ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡ। ଯେବେ ସେ କହିଛି ମନେକର ଏ ଆକୁ ନାଁ ଦେଇଦିଅ ଏକ୍ସ, ଏ ଏକ୍ସ ବି ହେଉଛି କ୍ଷୁଦ୍ରତର ବୃତ୍ତଖଣ୍ଡଟି। ତେବେ ସେ କ୍ଷୁଦ୍ରତର ବୃତ୍ତଖଣ୍ଡଟି କେତେ ହେବ? ମୁଁ କହିପାରିବି ଏ ଏକ୍ସ ବି କ୍ଷୁଦ୍ରତର ବୃତ୍ତଖଣ୍ଡଟିର କ୍ଷେତ୍ରଫଳ କ'ଣ ହେବ ନା ସମ୍ପୂର୍ଣ୍ଣ ବୃତ୍ତକଳା, ବୁଝିଲେ? ବୃତ୍ତକଳା ଯଦି ତ୍ରିଭୁଜର କ୍ଷେତ୍ର କାଢ଼ିଦେବା, ଠିକ ଅଛି, ମୁଁ କହିପାରିବି ଓ ଏ ଏକ୍ସ ବି ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ। ଓକେ, ଇଏ ଥିଲା ପିଲେ ଡାଟା, ଇଏ ଦେଇଛି ବିଶ୍ଳେଷଣ, ଇଏ ହେଉଛି କ୍ଷୁଦ୍ରତର। ତ ଆମକୁ ଦରକାର କ'ଣ ନା ଓ ଏକ୍ସ ବି ର କ୍ଷେତ୍ରଫଳ। ସେଥିପାଇଁ ତମକୁ କହିଛି ୟୁଜ୍ ଦ ଗୋଲ୍ଡେନ ରୁଲ୍, ଯେ କ'ଣ ଡାଟା ଦେଇଛି ଏବଂ କ'ଣ ପଚାରିଛି, which of the question is arrangement, ଯେ ସେ କୋଶ୍ଚିନ୍ ଅଛି କ'ଣ ଆରେଞ୍ଜମେଣ୍ଟ କରିଛି ଆଉ ସେ ଆରେଞ୍ଜମେଣ୍ଟ ତମେ କ'ଣ ବିଶ୍ଳେଷଣ କରୁଛ ନା ଆମେ କାଢ଼ିବା ଓ ଏକ୍ସ ର କ୍ଷେତ୍ରଫଳ। ଯେ ଗୋଟେ ବୃତ୍ତର କ୍ଷେତ୍ରଫଳ ଦରକାର ଭାଇ, ଆମକୁ କ'ଣ ଦରକାର ନା ଥିଟା ଦରକାର। ତେବେ ଗୋଟିଏ ଥିଟା ଆମେ କିଭଳି କାଢ଼ିବା? ଥିଟା ତ ଆମର କୌଣସି ଦେଇନି କିମ୍ବା ଏଲ୍ ମଧ୍ୟ ଆମକୁ ଦେଇନି ଥିଟା, କିନ୍ତୁ ଏ ଦେବା ପାଇଁ କ'ଣ କରିଛି ନା ଦେଖ, ଯାହା ଦେଇଛି ଏ ବି 8 ସେମି, ଇଏ ଯଦି ବି 8 ସେମି, ଇଏ ହେଉଛି 8 ସେମି, କାହିଁକିନା ବୃତ୍ତର ବ୍ୟାସ ଯଦି 8 ସେମି। ମୁଁ କହିପାରିବି ତ୍ରିଭୁଜ ଓ ଏ ବି, ମୁଁ କହିପାରିବି ତ୍ରିଭୁଜ ଓ ଏ ବି ରେ ଓ ଏ 8 ଇକ୍ୱାଲ ଟୁ ଏ ବି ବି 8 ଇକ୍ୱାଲ ଟୁ ଓ ବି ବି 8। ଏ ସବୁ ଯାଉଛି କେତେ ସେମି ପିଲେ? 8 ସେମି। ତେବେ ତ୍ରିଭୁଜ ଓ ଏ ବି ଏକ କ'ଣ ସମବାହୁ ତ୍ରିଭୁଜ ଅଟେ। ନିଶ୍ଚିତ ମୁଁ କହିପାରିବି M angle A O B equal to କେତେ ଡିଗ୍ରୀ? 60 ଡିଗ୍ରୀ। ଇଏ ଇକ୍ୱାଲ ଟୁ କେତେ ନା ଥିଟା। ଇଏ ଇକ୍ୱାଲ ଟୁ କେତେ ପିଲେ? ଇଏ ଇକ୍ୱାଲ ଟୁ କେତେ ପିଲେ? ଥିଟା। ଇଏ ସବୁ ଆମକୁ ମିଳିଗଲା। ତେବେ ଆମେ ନିଶ୍ଚିତ କହିପାରିବା ଓ ଏ ଏକ୍ସ ବି ର ଆମେ ଏଠି ଯଦି ପକେଇ ପାରିବା, OXB ର କ୍ଷେତ୍ରଫଳ ଯଦି ପକେଇ ପାରିବା, କେତେ ଆସିବ ପିଲେ ନା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ପୁଣି OAB କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ସୂତ୍ର √3/4 ବାହୁର ଦୈର୍ଘ୍ୟ। ଆମେ ଏବେ କ'ଣ କରିବା ନା XB ର କ୍ଷୁଦ୍ର ଦଣ୍ଡ ଯୋଉ ସୂତ୍ର ରୁଲ ପକେଇଲେ, ସେଥିରେ ଆମେ ପୁଟିଂ କରିବା। ଯାହା ଡାଟା ଦେଇଛି, ଆମେ ଜାଣିଛେ ବୋଲେ ଥିଟାର ମୂଲ୍ୟ କେତେ ବୋଲେ 60 ବାଇ 360 ନାହିଁ, ଇଣ୍ଟୁ ପାଇର ମୂଲ୍ୟ ଦେଇଛି କେତେ ପିଲେ ନା 3.141 ଇଣ୍ଟୁ 8 ବର୍ଗ ନାହିଁ। ସେଭଳି ଆମର √3/4 ବା ରୁଟ୍ ଥ୍ରୀର ମୂଲ୍ୟ ଦେଇଛି କେତେ ପିଲେ? 1.732। ଏଇଟା ହେଉଛି କେତେ ପିଲେ? 8ର ବର୍ଗ। ତେବେ ନିଶ୍ଚିତ ରୂପେ ଆମେ କ'ଣ କରିପାରିବା ନା ଏଇଟା 1/6 into 3.141 into 8 square, ଇଏ ଆସିବ 1.732 by 4 into 8 square। ଏ ଭିତରେ ସବୁଠୁ ଇଜିଏଷ୍ଟ କରିବା ପାଇଁ ପ୍ରୟାସ କର, ମଲ୍ଟିପ୍ଲିକେସନ କରି ଗୁଣାଗୁଣ କରିବା ପାଇଁ ପ୍ରୟାସ କର, ସବୁ କିଛି ସହଜ ତରିକା ହେବ। ତେବେ ଏଇଠି ତମେ କ'ଣ କମନ୍ ନେଉଛୁ ନା 8ର ବର୍ଗ କମନ୍ ଦେଖୁଛୁ। ତେବେ ନିଶ୍ଚିତ ରୂପେ ତମେ 3.141 divide by 6 and 1.732 divide by 4 ଦେଖୁଛନ୍ତି। ଆକୁ ତମେ କଟେଇବା ପାଇଁ ଚେଷ୍ଟା କର। 6 ଏକେ 6, 6 କଟେଇବା ପାଇଁ ଚେଷ୍ଟା କରିବ ବୋଲେ ମୁଁ କହିବି ଦଶମିକ ଦିଆହେଲେ 30 31 ହେଲା, 6 ପଞ୍ଚା 30, ବଳିଲା କେତେ? 14, 6 ଦୁଗୁଣେ 12। ଓକେ ପିଲେ, 6 ଦୁଗୁଣେ 12, ବଳିଲା କେତେ ପିଲେ? 2 21, 6 ତିରିକି 18, ବାସ୍ 3 ଦଶମିକ ଯାଉ। ସେ 4 ଏକେ 4, 0 ଦଶମିକ 4 ଚଉକୁ 16, ବଳିଲା 1 13, 4 ତିରିକି 12, ବଳିଲା 1, 4 ତିରିକି 12। ତେବେ ପିଲେ, ଏଇଟା 8ର ବର୍ଗ ଅଛି। ଓକେ, ଆମ ପାଖରେ ଆସିଲା କ'ଣ ଯେ 0.523 ମାଇନସ୍ 0.433 ନା 64। ଯଦି ଆମେ ବିୟୋଗ କରିବା, ଶୂନ ଆସିବ ନିଶ୍ଚିତ କେତେ? ତିନି ତିନି ଗଲେ କେତେ ହେବ? ଶୂନ। ନିଶ୍ଚିତ କେତେ ଆସିବ? 12 ତିନି ଗଲେ କେତେ ପିଲେ? 9। ଇଏ ଚାରି ଚାରି ଗଲେ ଶୂନ, 0.090। ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, 64 ଇଣ୍ଟୁ 90 ବା 9 ଡିଭାଇଡ଼ ବାଇ କେତେ ହେବ ପିଲେ? 10। ହେଲେ ମୁଁ 4 9 36, 6 ରଖିକିରି 3, 6 9 54, 4 9 36, 6 ରଖି 3, 6 9 54, 54ରେ ପିଲେ ତିନି ମିଶିଲେ 57, 57 ଡିଭାଇଡ଼ ବାଇ ସେଟା କେତେ ଅଛି ପିଲେ? 100 ପିଲେ। 0.9 ଥିଲା, ନିଶ୍ଚିତ ହେଲା କେତେ? 100 ହେଲେ କେତେ? 5.76 ବର୍ଗ ଏକକ ବା ଆମର ମିଟର ଦେଇଛି, ବର୍ଗ ସେମି ହେଲେ ବର୍ଗ ସେମିର ବର୍ଗ। ଇଏ ହେଉଛି କାହାର ପିଲା ଆସିଲା? ବୃତ୍ତଖଣ୍ଡର କ୍ଷେତ୍ରଫଳ। କ୍ଲିୟର ପିଲେ? ତେବେ ଆମେ କ'ଣ ଦେଖିଥିଲେ? ଅତି ଇଜିଲି ସହିତ ଆମେ କେମିତି ବୃତ୍ତଖଣ୍ଡର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିଲେ। ଠିକ୍ ସେଇଭଳି ମଧ୍ୟ ବି ସେକେଣ୍ଡର ମଧ୍ୟ 8 √2 ଦେଇଦେଇଛି। ଆର ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 8 ସେମି ବ୍ୟାସାର୍ଦ୍ଧ, କିନ୍ତୁ କ'ଣ ହେଇଛି ନା ଜ୍ୟାଟି ଚେଞ୍ଜ ହେଇଛି କେତେ? 8 √2। ଓକେ ପିଲେ, ତେବେ ସେ କ'ଣ କହିଛି? ଠିକ୍ ସେଇଭଳି ମଧ୍ୟ ସେ ବୃତ୍ତଖଣ୍ଡ କ୍ଷେତ୍ର ଦତ୍ତ ଦେଇଛି, ବ୍ୟାସାର୍ଦ୍ଧ ଦେଲା ପିଲେ କେତେ? ବ୍ୟାସାର୍ଦ୍ଧ ଦେଲା ପିଲେ କେତେ? 8 ସେମି ଏବଂ ଜ୍ୟା AB ଦେଲା କେତେ ପିଲେ? 8 √2। ତେବେ ତ୍ରିଭୁଜ AOB ଏକ କି ତ୍ରିଭୁଜ ହେଇପାରିବ? ଟିକେ ନଜର ଦିଅ। ସମଦ୍ୱିବାହୁ ତ୍ରିଭୁଜ ନିଶ୍ଚିତ ହେବ, କିନ୍ତୁ ଟିକେ ଇମାଜିନ୍ କର କ'ଣ ହେଉଛି। ଯେତେବେଳେ ଆମେ ଦେଖୁଛେ OA ବରାବର OB ହେଉଛି, ଓକେ, ସମକୁ ଆମେ ଦେଖିଛେ ମୋର ପିଥାଗୋରସ ସୂତ୍ର ଯଦି ଆମେ ପକେଇବା, ନିଶ୍ଚିତ ରୂପେ ଆମେ କହିବା h square equal to p square plus b square ନାହିଁ? ହେଚ୍ ଦେଇଦେଇଛି ବୋଲେ 8 √2, ପି ମନର 8ର ସ୍କୋୟାର ପ୍ଲସ୍ 8ର ସ୍କୋୟାର। ଓକେ, ଏର ମନର ରୁଟ୍ ଓଭର କରିବା। ଓକେ, ତେବେ ନିଶ୍ଚିତ ହେବ 8 √2 ଲେ ମୁଁ କହିବି 2 8 ସ୍କୋୟାର ରୁଟ୍ ନା ନାହିଁ? ଲେ କେତେ ଆସୁଛି ବୋଲେ 8 √2 ଆସୁଛି। ଲେ କ'ଣ ହେଉଛି? କମ୍ପାରିଜନ୍ କ'ଣ ଦେଖୁଛ ନା ଯେତେବେଳେ ଏ ଓ ଓ ବି ହେଉଛି ଆଉ ଯେତେବେଳେ 8 ସେମି ହେବ ଏବଂ ସେମ୍ ଏକକର ରୁଟ୍ ଟୁ ଗୁଣ କରାଯିବ, ଅର୍ଥାତ୍ ଏ ବିର ତୃତୀୟ ବାହୁ ଯଦି ତା ସହିତ √2 ଗୁଣା ହେଇଛି, ତେବେ ନିଶ୍ଚିତ ରୂପେ ଏ ବି ଏକ ସମକୋଣୀ ତ୍ରିଭୁଜ ହେଇପାରେ। କ୍ଲିୟର ପିଲେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇପାରେ। କ'ଣ ବୁଝି ଫଣ୍ଡାମେଣ୍ଟାଲ ବୁଝିପାରିଲେ ପିଲେ? କ'ଣ ପାଇଁ ମୁଁ କହିଲି ପିଲେ ନା ଯେତେବେଳେ ବି ତମେ ପିଥାଗୋରସ ସୂତ୍ର ପଢ଼େ, ମୋର ମାନେ ଟ୍ରିଗୋନୋମେଟ୍ରିର ବେସ୍ ତମେ ଦେଖ, ବହୁତ ଇଜିଲି ସହିତ ବୁଝା ହେଇଛି। ଯଦି ସେମ୍ କାଟାଗୋରୀ ଥିବ, ଏ 8 8 ଅଛି, ଆଉ ଯଦି ଥାର୍ଡ଼ ବାହୁଟି 8 √2 ଅଛି ବା √2 ମଲ୍ଟିପ୍ଲିକେସନ୍ କରାଯାଉଛି, ନିଶ୍ଚିତ ତମେ ଡାଇରେକ୍ଟ ଆଇଡେଣ୍ଟିଫାଇ କରିପାରିବ ଯେ ଏ ଓ ବି ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହେଲା ପିଲାମାନେ, ଏଇଟା କି ତ୍ରିଭୁଜ ହେଲା ପିଲେ? ମୁଁ ନିଶ୍ଚିତ କହିପାରିବି କ'ଣ ହେଇଗଲା ନା ତ୍ରିଭୁଜ AOB ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କ୍ଲିୟର ପିଲେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେବେ ଆମେ ଦେଖିବା, ଠିକ୍ ସେଇଭଳି ମଧ୍ୟ ବି ଆମେ କ'ଣ କାଢ଼ିବା ନା OA ଆ ନାମ ଏମିତି ମୋର ଏକ୍ସ OAXB ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ OAB ର କ୍ଷେତ୍ରଫଳ। ହେଲେ ମୁଁ କହିପାରିବି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ନା ଏଠି ଦେଖ ପିଲେ, ନା ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କ'ଣ ଆସିବ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଇଏ ସବୁ ଯଦି ଆମେ ଜାଣିଛେ, ଇଏ ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ କ'ଣ? ଉଚ୍ଚତା। ତ୍ରିଭୁଜର ଭୂମି ଯେତିକି ଉଚ୍ଚତା ସେତିକି ନା ନାହିଁ? ମୁଁ ପକାଇ ପାରିବି ଆର୍ ତ ଆମେ ଜାଣିଛେ ଥିଟା ବାଇ 360 ପାଇ ଆର୍ ସ୍କୋୟାର। ସମକୋଣ ହାଫ୍ ଇଣ୍ଟୁ ଭୂମି ମାନେ କିଏ ନା ଭୂମି ଯେତିକି ଉଚ୍ଚତା ବି ସେତିକି। ତ ମୁଁ କହିପାରିବି OA multiplication OB ବା OA ବରାବର OB ନା ନାହିଁ? ମୁଁ ନିଶ୍ଚିତ କହିପାରିବି OA ର ବର୍ଗ ହଉ କିମ୍ବା OB ର ବର୍ଗ ହଉ। ଓକେ, ତେବେ ଆମେ ପୁଟିବା ଥିଟା ହେଉଛି କେତେ ଡିଗ୍ରୀ ନା ଆମେ ଜାଣିଥିଲେ ଯେ ଥିଟା ହେଉଛି କେତେ ଡିଗ୍ରୀ ଆସିଲା? 90 ଡିଗ୍ରୀ। କାହିଁକି ନା ଏମାନେ କ'ଣ ହେଉଛନ୍ତି? ପିଥାଗୋର ତ୍ରୟୀରେ ରହୁଛନ୍ତି, ସେଥିପାଇଁ ଥିଟା ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ। ଓକେ, ଯଦି ମୁଁ ଏଇଠି ପକାଇପାରିବି 90 ବାଇ 360 ଇଣ୍ଟୁ ପାଇର ମୂଲ୍ୟ ଦେଇଦେଇଛି 3.141 ଇଣ୍ଟୁ ଆର ମୂଲ୍ୟ ଆସିଲା ବୋଲି 8ର ବର୍ଗ, ହାଫ୍ ଇଣ୍ଟୁ OA ମଧ୍ୟ ବି 8ର ବର୍ଗ। ଯଦି ମୁଁ ପିଲାମାନେ ଦେଖ, ଏଠି କ'ଣ ହେଉଛି ନା ତମ ପାଖରେ କ'ଣ ବଞ୍ଚିଲା ନା 1/4 ଇଣ୍ଟୁ 3.141 ଇଣ୍ଟୁ 8ର ବର୍ଗ ମାଇନସ୍ ହାଫ୍ ଇଣ୍ଟୁ 8ର ବର୍ଗ। ଦେଖ, ଏ ଭିତରେ କ'ଣ ହେଉଛି ନା 4 ଅଛି, 2 ଅଛି, 2 ମଧ୍ୟ କମନ୍ ବାହାରୁଛି। ମୁଁ ଯଦି ହାଫ୍ ଆଉ 8ର ବର୍ଗ ମୁଁ କାଟିଦେଲି, ଦେନ୍ ତମ ପାଖରେ ହେଉଛି 3.141 divide by 2 minus 1। Clear ଥିଲେ? ତେବେ ନିଶ୍ଚିତ ରୂପେ ତୁମର କ'ଣ ମିଳିପାରୁଛି? ମୁଁ ଏଠି କହିପାରିବି 8ର ବର୍ଗ ହେଲେ 64 ଡିଭାଇଡ଼ ବାଇ 2 ଏବଂ ଆକୁ ଆମେ କଟାଇବା ଚେଷ୍ଟା, 2 1 2, 2 1 2 ପଏଣ୍ଟ 1 10, 2 5 10, 14, 2 7 14। ଓକେ ବୋଲେ ବାସ୍ ସମଥିଙ୍ଗ ଏତିକି, ଜିରୋ ଦରକାର ନାହିଁ, ପଏଣ୍ଟ 1.570 ମାଇନସ୍ ଇଏ କେତେ ଅଛି? 1 ଅଛି। ତେବେ ତୁମର ଇଏ ହେଉଛି ବୋଲେ 32, ହେଲେ 32 ଇଣ୍ଟୁ କେତେ ଆସୁଛି ବୋଲେ 0.57। ଓକେ, ଆଉ 32 କି 0.5 ମଲ୍ଟିପ୍ଲିକେସନ୍ ଯଦି ତୁମେ କରିବ, ନିଶ୍ଚିତ ରୂପେ କେତେ ମିଳୁଛି ମୋତେ ଦେଖ, କେତେ ଅଛି ବୋଲେ 32 into 0.57, 57 divide by 100, sorry, ୟାକୁ ମୋର କେତେ ହେବ? 57 ମୋର ମଲ୍ଟିପ୍ଲିକେସନ୍ କରିବା, 7 ଦୁଣେ 14, 4 1, 7 1 21, 21 1 22, 5 ଦୁଣେ 10, 0 1, 5 3 15, 1 16, ମୁଁ 4 2 8 1। ନିଶ୍ଚିତ ଆସିଲା କେତେ ବୋଲେ ନା 1.182 by 4 divide by ବରାବର ଆସିଥିଲେ। ଏବେ ଆମେ 32 57 ଯଦି ମଲ୍ଟିପ୍ଲିକେସନ୍ କରିବା, କେତେ ଆସୁଛି? 1824। ଯେ 1824ରେ ଆମେ କ'ଣ କରିବା ବୋଲେ ନା ଦେଖ, 1824 ଡିଭାଇଡ଼ ବାଇ 100 ଏକ କଲେ ଆସିବ କେତେ? 18.24 ବର୍ଗ ଏକ। ଓକେ ପିଲେ, ଆସିଲା କେତେ? 18.24 ବର୍ଗ। ଇଏ ହେଉଛି ପରଫେକ୍ଟ ଆନ୍ସର୍। 20 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ 60 କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଅର୍ଥାତ ମୁଁ ଯଦି କହିବି ଗୋଟେ ବୃତ୍ତ ଅଛି ସେମ୍ ଟାଇପ୍ର, ସେ ଉତ୍ପନ୍ନ କରୁଥିବା 60 ଡିଗ୍ରୀ ବୃତ୍ତଖଣ୍ଡ, ଓକେ, 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ସେମ୍ ପ୍ରୋସେସ୍, ସେଇ ବୃତ୍ତଖଣ୍ଡର ତ କ'ଣ କ୍ଷେତ୍ର ନିର୍ଣ୍ଣୟ କର। ଇଏ ବି ଗୋଟେ ବୃତ୍ତଖଣ୍ଡ ହେଇପାରିବ, ଏ ଟୋଟାଲ ମଧ୍ୟ ବୃତ୍ତଖଣ୍ଡ ହେଇପାରିବ। ଓକେ ପିଲେ, ତେବେ ଆମେ କ'ଣ କରିବା ପିଲେ? କ'ଣ ଦେଇଛି ନା ବ୍ୟାସାର୍ଦ୍ଧ ଆର୍ ଦେଇଛି କେତେ ପିଲେ? 20 ସେମି ଦେଇଛି। ଥିଟା ଦେଇଛି କେତେ ପିଲେ ନା 60 ଡିଗ୍ରୀ ଦେଇଛି। ଅର୍ଥାତ ମୁଁ ଯଦି ନାଁ ଦେଇଦେବି ମନେକର OABX, ମୁଁ କହିପାରିବି AXBA ର କ୍ଷେତ୍ରଫଳ କେତେ ହେବ ପିଲେ ନା ମୁଁ କହିପାରିବି ବୃତ୍ତ କଳାର କ୍ଷେତ୍ରଫଳ ବା OAXB ର କ୍ଷେତ୍ରଫଳ ମାଇନସ୍ କ'ଣ ହେବ? ତ୍ରିଭୁଜ OAB ର କ୍ଷେତ୍ରଫଳ। ପିଲାମାନେ ଦେଖ, ଯଦି ଇଏ ହେଉଛି 20 ସେମି, ଇଏ ମଧ୍ୟ ବି 20 ସେମି ନା ନାହିଁ? ଓକେ, ଏ ବାହୁ ଇକ୍ୱାଲ୍ ଟୁ ଯାହା, ଏ ବାହୁ ବି ତାହା। ତେବେ ନିଶ୍ଚିତ ରୂପେ ମୁଁ କହିପାରିବି ଗୋଟେ କୋଣ ଯଦି 60 ଦେଇଛି, ଏ ଦୁଇଟା କୋଣର ସମଷ୍ଟି ଇକ୍ୱାଲ୍ କେତେ ହେବ? 120। ଆଉ ମୁଁ କହିପାରିବି ଇଏ ମଧ୍ୟ ହେବ କେତେ? 60 ଡିଗ୍ରୀ, ଇଏ ମଧ୍ୟ ହେବ 60 ଡିଗ୍ରୀ। ତେବେ ଏ ବି ଜ୍ୟାର ଦୈର୍ଘ୍ୟ କେତେ ହେବ? 20 ଡିଗ୍ରୀ। ଅର୍ଥାତ ମୁଁ କହିପାରିବି ତ୍ରିଭୁଜ ABOAB ଏକ ସମବାହୁ ତ୍ରିଭୁଜ ଅଟେ। ମୁଁ ନିଶ୍ଚିତ କହିପାରିବି theta by 360 pi r square। Clear ଥିଲେ? ମାଇନସ୍ ଓ ବି ହେଉଛି କ'ଣ ନା √3/4 ଇଣ୍ଟୁ ବାହୁର ସ୍କୋୟାର। ଏଇଥିରେ ଗୋଟେ ଜିନିଷ ଦେଇଦେଇଛି ତୁମର ପିଲେ, ରୁଟ୍ ଥ୍ରୀର ମୂଲ୍ୟ ମଧ୍ୟ ବି କ'ଣ ଦେଇଛି ପିଲେ ନା ରୁଟ୍ ଥ୍ରୀର ମୂଲ୍ୟ ଦେଇଛି 1.732 ଏବଂ ପାଇର ମୂଲ୍ୟ ଦେଇଛି ଆପ୍ରୋକ୍ସିମେଟଲି ଭ୍ୟାଲୁ 3.141। ଓକେ ପିଲେ, କ୍ଲିୟର ପିଲେ? ତେବେ ଏଇଥିରେ ଦେଖ ପିଲେ, ପୁଟିଂ କରିବା ଚେଷ୍ଟା କର। ଇଏ ହେଉଛି 60 ବାଇ 360। ପାଇର ମୂଲ୍ୟ ହେଉଛି କେତେ ଦେଇଛି ପିଲେ? 3.141। ଆର ମୂଲ୍ୟ ଦେଇଛି କେତେ ପିଲେ? 20ର ବର୍ଗ। ରୁଟ୍ ଥ୍ରୀ କି √3/4, ବାହୁ ହେଉଛି ମଧ୍ୟ ଏବେ 20ର ବର୍ଗ। କ୍ଲିୟର ପିଲେ? 0 0 6 ସବୁ 36। ମୁଁ କହିପାରିବି ଏଥିରେ ପିଲେ କେତେ ଆସୁଛି ନା 3.141 divide by 6 into 20ର ବର୍ଗ ଅଛି ନା? ଏଠି କେତେ ଅଛି ପିଲେ? ରୁଟ୍ ଥ୍ରୀର ମୂଲ୍ୟ ବି ଦେଇଦେଇଛି ପିଲେ, କେତେ ଦେଇଛି ମଧ୍ୟ? ରୁଟ୍ ଥ୍ରୀର ମୂଲ୍ୟ ଦେଇଛି 1.732, 1.732 divide by 4 into 20ର ବର୍ଗ। ଯଦି ମୁଁ କହିପାରିବି ନିଶ୍ଚିତ ରୂପେ ଏଠି ଦୁଇ ଅଛି, ଏଠି ମଧ୍ୟ ବି ଦୁଇ ଅଛି, ତେବେ ମୁଁ 20 ତ ସମାନ ଅଛି ନିଶ୍ଚିତ, କାହିଁକିନା ଛଅ ଦୁଇ ତିରିକି ଛଅ। ମୁଁ ଯଦି ଦୁଇ ବି କମନ୍ କାଢ଼ିଦେବି, ତେବେ ନିଶ୍ଚିତ ରୂପେ 3.141 divide by 3 minus 1.732 divide by 2। Clear ପିଲେ? ତେବେ ଏଇ ପାର୍ଟିସନ୍ ଆମେ କ'ଣ ଦେଖୁଛ ନା 20ର ବର୍ଗ ହେଉଛି କେତେ ନା 20ର ବର୍ଗ ହେଉଛି 400 ଡିଭାଇଡ଼ ବାଇ ଟୁ। ଆକୁ ଆମେ ଡିଭାଇଡ଼ କରିବା ପାଇଁ ଚେଷ୍ଟା କରିବା। ତିନି ଏକ ତିନି, ତିନି ଏକ ତିନି, ଦଶମିକ। ଓକେ, ତିନି ଚଉକୁ 12, ତିନି ଚଉକୁ 12, ବଳିଲା ଦୁଇ 21, ତିନି ସତା 21। 1.47 minus 1.47, ଇଏ ଅଛି ପିଲେ ଦୁଇ ଏକ ଦୁଇ, ଦୁଇ ଶୂନ ଶୂନ, ଦୁଇ ପଞ୍ଚ 17 ହେଉଛି ପିଲେ, ଦୁଇ ଅଷ୍ଟା 16। କ୍ଲିୟର ପିଲେ? ଦୁଇ ଅଷ୍ଟା 16, ବଳିଲା 13, ଦୁଇ ଶହକୁ 12, ବଳିଲା କେତେ ପିଲେ? ଏକ, ଦୁଇ ଶହକୁ 12, ଲାଷ୍ଟ 0.866। ଓକେ ପିଲେ, ତେବେ ନିଶ୍ଚିତ ରୂପେ ଆମେ କ'ଣ କରିବାକୁ, ବିୟୋଗ କରିବା। ଆକୁ ହେବ 200। ଯଦି ଆମେ ବିୟୋଗ କରିବା, ଏଠି ଯଦି ଗୋଟେ ଶୂନ, 10ରୁ ଛଅ ଗଲେ କେତେ ପିଲେ? ଚାରି ହେଲା, ଛଅରୁ ଛଅ ଗଲେ ଶୂନ, ଇଏ ରହିଲା ପିଲେ 14, ଆଠ ଛଅ, 6.0। ମୁଁ ନିଶ୍ଚିତ ଭାବେ 0.200 ମଲ୍ଟିପ୍ଲିକେସନ୍ 0604କୁ ନିଶ୍ଚିତ ହେବ କେତେ ପିଲେ? ମନେଟାକୁ ମୁଁ କହିବି 200 ମଲ୍ଟିପ୍ଲିକେସନ୍ 604କୁ ଫ୍ରାକ୍ସନ୍ ନମ୍ବର କରିଦେବା ପିଲେ। ଦୁଇଟା ଶୂନକୁ ଦୁଇଟା ଶୂନ କ୍ୟାନସେଲ୍ ରହିଲା, ଦୁଇ ଚଉକୁ ଆଠ, ଶୂନ ଛଅ ଦୁଣେ 12 ଡିଭାଇଡ଼ ବାଇ 10 ଆସିଲା 120.8 ବର୍ଗ ଏକକ। ବା କୋଉଥିରେ ଦେଇଛି ପିଲେ? ସେମି, ସେମିର ବର୍ଗ କାହାର ପିଲେ? ବୃତ୍ତଖଣ୍ଡ। କ୍ଲିୟର ପିଲେ? ଯଦି ବି ସେଭଳି ଏଇ ପାର୍ଟିସନ କହିବା, ନିଶ୍ଚିତ ସମ୍ପୂର୍ଣ୍ଣ ବୃତ୍ତଖଣ୍ଡରୁ ଏଇ ବୃତ୍ତ କଳା ଯଦି ଝିକି କାଢ଼ିଦେବା, ବାକି ସେ ରହିଲା। କ୍ଲିୟର ପିଲେ? ତମେ ନିଜେ ବି କରିପାରିବ। ସେକେଣ୍ଡ ନମ୍ବର ହେଉଛି 31, ଲାଷ୍ଟ ନମ୍ବର ପିଲାମାନେ, 31 ନମ୍ବର is the last question. ତମେ କ'ଣ ଦେଖିଛି ନା 10 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତଖଣ୍ଡ, ବା ମୁଁ କହିବି ଏଇଟା ଗୋଟେ ବୃତ୍ତ ଦେଲା ପିଲେ, ଏକ 10 ସେମି ଦେଇଛି। ଓକେ, ତାର ବୃତ୍ତଖଣ୍ଡ ଦେଇଛି, ଇଏ ହେଉଛି ଓ ଏ ବି ନାମକ ମଧ୍ୟ 10 ସେମି ଦେଇଛି, ଆର ସେମି କରୁଛି। କ'ଣ ଦେଇଦେଇଛି ନା ଆର୍ ଦେଲା 10 ସେମି, ଯାହା ଡାଟା ଦେଇଛି। ଥିଟା ଦେଇଛି ପିଲେ କେତେ ଡିଗ୍ରୀ? 120 ଡିଗ୍ରୀ। କିନ୍ତୁ ଆମେ ଜାଣିଛେ ଇଏ ଯଦି 10, ଇଏ 10 ହେଲେ ଇଏ କୋଣ ଏ ବାହୁ କଲେ ବାହୁ, ଇଏ ଯଦି 120, ଇଏ ନିଶ୍ଚିତ 30 ଡିଗ୍ରୀ, ଇଏ ମଧ୍ୟ କେତେ ହେବ? 30 ଡିଗ୍ରୀ। ୟେସ୍ ନୋ? ଯେତେବେଳେ ଆମେ ଆକୁ ଗୋଟେ ଉଚ୍ଚତା କରିବା, ନିଶ୍ଚିତ ଏଇଟା କେତେ ଡିଗ୍ରୀ ହେବ ବୋଲେ? 90 ଡିଗ୍ରୀ ହେବ ନା ନାହିଁ? କେତେ ଡିଗ୍ରୀ ହେଲା ପିଲେ? 90 ଡିଗ୍ରୀ ହେଲା। ତେବେ ଯଦି 90 ଡିଗ୍ରୀ ହେଉଛି, ତେବେ ନିଶ୍ଚିତ ରୂପେ 90 ଡିଗ୍ରୀ ହେଉଛି ନା? କାହିଁକି 90 ଡିଗ୍ରୀ ଅଙ୍କନ କରିବି? ତେବେ ମନ ଭିତରେ କୋଶ୍ଚିନ୍, ଯଦି ବୃତ୍ତଖଣ୍ଡର କ୍ଷେତ୍ରଫଳ କାଢ଼ିବା ପାଇଁ ଆମକୁ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା ଦରକାର। ତେବେ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ ସୂତ୍ର କ'ଣ ପିଲେ? ଇଏ ଏକ ସମବାହୁ ତ୍ରିଭୁଜ କି? ଏ ବି ଦତ୍ତ ଦେଇଛି କି ନା? ଏ ବି ଦତ୍ତ ଦେଇଛି ଗୋଟେ 120 ଡିଗ୍ରୀ, ନିଶ୍ଚିତ ଡିଫରେନ୍ସ ଏଙ୍ଗେଲ ଆସୁଛି, ଯାହାକି ଏକ ସମବାହୁ ତ୍ରିଭୁଜ ନୁହେଁ। ତେବେ ଯଦି ନାହିଁ ସମବାହୁ, ତେବେ ନିଶ୍ଚିତ ଆମେ ତାର କ'ଣ କରିବା? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଉଚ୍ଚତାକୁ କାଢ଼ିବାକୁ ପଡ଼ିବ। ଆଉ ସେଥିପାଇଁ ଭୂମି କାଢ଼ିବାକୁ ପଡ଼ିବ। କିଭଳି ଆମେ ଉଚ୍ଚତା କାଢ଼ିବା? ଯାହା ଯେତେବେଳେ ଆମେ ଜାଣିଛେ ପିଥାଗୋରସ ସୂତ୍ର ବା ଟ୍ରାଇଙ୍ଗଲ ଟ୍ରିଗୋନୋମେଟ୍ରିର, ଯେ ଆମେ ଜାଣିଛେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲରେ ସର୍ବଦା ଆମେ ଥିଟା ଆଙ୍ଗେଲକୁ ନେଇକି ଆମେ କାଢ଼ିପାରିବା। କିଭଳି ନା ଦେଖ ପିଲେ, ଆମକୁ ଦରକାର ଉଚ୍ଚତା। ଯେତେବେଳେ ଉଚ୍ଚତା ଆଉ କର୍ଣ୍ଣ ସହିତ ରିଲେସନସିପ୍ରେ ମୁଁ କହିପାରିବି ସାଇନ୍ 30 ମୂଲ୍ୟ କେତେ ପିଲେ ନା ହାଫ୍ ନା ନାହିଁ? ପୁଣି ସାଇନ୍ ଥିଟାର ମୂଲ୍ୟ କ'ଣ ନା ଆମେ ଜାଣିଛେ ସାଇନ୍ ଥିଟାର ମୂଲ୍ୟ ହେଉଛି ପିଲେ କ'ଣ? ପି ବାଇ ହେଚ୍। ଓକେ ପିଲେ, ଏଠି ପି କେତେରେ ଅଛି ପିଲେ ନା ପି ମାନେ ଆକୁ ନା ଯଦି ଓ ଡି ହେଲେ ମୁଁ କହିପାରିବି OD divide by OA ନା ନାହିଁ? ଇଏ ହେଉଛି ପି, ଇଏ ହେଉଛି କର୍ଣ୍ଣ, ପି ବାଇ ଉଚ୍ଚତା। ତେବେ ନିଶ୍ଚିତ ରୂପେ ମୁଁ କହିପାରିବି ପିଲେ ନା ଓ ଡି ଓ ଏ କେତେ ଦେଇଛି? ମୁଁ କହିପାରିବି ଓ ଡି ଓ ଏର ମୂଲ୍ୟ ଦେଇଛି ପିଲେ 10 ଇକ୍ୱାଲ୍ ଟୁ ହାଫ୍। ମୁଁ କହିପାରିବି 2 OD equal to 10 OD OD equal to କେତେ? 5। 2 1 2, 2 ପଞ୍ଚା 5, 5 cm। ଉଚ୍ଚତା ମିଳିଲା ପରେ କେତେ? 5 cm। ଆମକୁ ଗୋଟେ ଉଚ୍ଚତା ମିଳିଗଲା। କାହାକୁ ଧରିକି? ଟ୍ରିଗୋନୋମେଟ୍ରିକ୍ ଭ୍ୟାଲୁ ଧରିକି, ସାଇନ୍ ଥିଟା। ଠିକ୍ ସେଭଳି ଯେତେବେଳେ ଆମେ ଏଇ ତ୍ରିଭୁଜ କଥା ଦେଖିବା, ତ୍ରିଭୁଜ AOD, ଏକ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ, AOD ଟ୍ରାଇଙ୍ଗେଲରେ ଇଏ ଯଦି 30 ଡିଗ୍ରୀ ହେଲା, ସେଠି କସ୍ 30 ଡିଗ୍ରୀର ମୂଲ୍ୟ କେତେ ନା ଆମେ ଜାଣିଛେ √3/2। କ୍ଲିୟର ପିଲେ? କେତେ ଅଛି ପିଲେ? √3/2। ତେବେ କସ୍ ଥିଟାର ମୂଲ୍ୟ କ'ଣ ନା ସାର୍ ବି ବାଇ ଏଚ୍। ହେଲେ ବି କିଏ ପିଲେ ନା AD ହେଉଛି ବି ଏବଂ ଏଚ୍ ହେଉଛି 10 ନା ନାହିଁ? ତେବେ ଆକୁ ମଧ୍ୟ ବି ମୁଁ କହିପାରିବି AD by 10 equal to √3/2, ଅର୍ଥାৎ 2 AD equal to 10 √3। ଦୁଇ ଏକ ଦୁଇ ପଞ୍ଚାରେ AD ଆସିଲା ବେଲେ କେତେ? 5 √3। ଦୁଇ କି ଦୁଇ ଦୁଇ ପଞ୍ଚା କଟିଲା ନାହିଁ, ଦୁଇଟା ମଲ୍ଟିପ୍ଲିକେସନ୍ ଥିଲା, ଏଇଟା କ'ଣ ହରଣ ହେଇଗଲା, 5 କଲା। ଏ ଉଚ୍ଚତା ପଳାଇଲା, ଭୂମି ପଳାଇଲା 5 √3 ବା AD ନା ଭୂମି ଆସିନି ଅଲରେଡ଼ି। ସେକେଣ୍ଡ, ଏଇ ତ୍ରିଭୁଜଟା ଏଇ ତ୍ରିଭୁଜ ସେମ୍ ତା ମନରେ ଇଏ ଯଦି AD ଆସି ଆସିଛି, DB ମଧ୍ୟ ବି ସେତିକି ଆସିବ ନାହିଁ। ମୁଁ କହିପାରିବି ଭୂମି ଇକ୍ୱାଲ୍ ଟୁ କେତେ ନା ଭୂମି ଆସିବ ନା 5 √3 plus 5 √3 equal 10 √3। Okay, ଆସିଲା କେତେ ପିଲେ? 10 √3, 10 √3। ହେଲେ ଆମକୁ ଉଚ୍ଚତା ମିଳିଲା। ଆମେ ଜାଣିଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ କେଉଁ କ'ଣ ନା ଆମେ ଜାଣିଛେ AXB, sorry, OXB ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ OAB ର। ହେଲେ ଇଏ ଜାଣିଛେ theta by 360 pi r square half into ଭୂମି କେତେ ଆସିଲା ବେଳେ 10 √5 ଇଣ୍ଟୁ ଉଚ୍ଚତା ଆସିଲା ବେଳେ କେତେ? 5। ଓକେ ପିଲେ, ତେବେ ପିଲେ ଦେଖ, ଥିଟାର ମୂଲ୍ୟ କେତେ ଅଛି? 120 ଅଛି। ଇଏ ହେଉଛି 360 ଇଣ୍ଟୁ ପାଇର ମୂଲ୍ୟ ହେଉଛି କେତେ ପିଲେ ଦେଇଛି ଆମର ନା 3.141। ଆର୍ ମୂଲ୍ୟ ଆସିଲେ କେତେ? 10 ବର୍ଗ। ଇଏ ହେଉଛି ପିଲେ କେତେ? ଆମେ କଟିଲେ 10 ଟୁ 2 5 କଟି ଯାଇଛି, ହେଲେ ଆସିବ 25 √3। √3 ମୂଲ୍ୟ ଦେଇଛି 1.732। ଓକେ, ଆକୁ କଲେ ପିଲେ ଆସିବ 6। ଓକେ, ସରି, 12 ତିରିକି 36 3। ଆକୁ କଲେ 3 1 3.0, 3 ଚଉକୁ 12। ଓକେ ପିଲେ, 3 ଚଉକୁ 12, ବଳିଲା 1, 3 7। ଲାଷ୍ଟ ପିଲେ କେତେ? 1.047 ଇଣ୍ଟୁ 100। ଇଏ ହେଉଛି ପିଲାକୁ ଯଦି ମଲ୍ଟିପ୍ଲିକେସନ୍ କରିବା ଆସିବ 43.3। ଓକେ ପିଲେ, ଆକୁ ତୁମେ ମଲ୍ଟିପ୍ଲାଏ କରିବା ଆସିବ ନିଶ୍ଚିତ 43.3। ତେବେ ନିଶ୍ଚିତ ରୂପେ ଆମେ ଏଟା କହିପାରିବା 104.7 minus 43.3। ଏହାକୁ ନିଶ୍ଚିତ 3 4, 3 4 ଗଲେ 1, 10 4 ଗଲେ 61.4 ବର୍ଗ। ଓକେ ପିଲେ, ଠିକ୍ ଏଇଟା ଯଦି ବାହାରି ପାରିଲା ସେମିତି ସମ୍ପୂର୍ଣ୍ଣ ବୃତ୍ତରୁ ଏଇ ଯଦି ଏଇ ବୃତ୍ତ ଖଣ୍ଡଟା ଝିକି କାଟିଦେବା, ଏଇ ବଡ଼ ବୃତ୍ତଟି ବାହାରିବ ନାହିଁ। ବୃତ୍ତ କଳର କ୍ଷେତ୍ରଫଳ ସମ୍ପୂର୍ଣ୍ଣ ବୃତ୍ତର ସୂତ୍ର ହେଲେ ବୃତ୍ତ ହେଉଛି ପାଇ ଆର୍ ସ୍କୋୟାର କାଟିଦେବ। ପାଇ ଆର୍ ସ୍କୋୟାର କଲା ପରେ ବୃତ୍ତ କଳର କ୍ଷେତ୍ରଫଳରୁ ପାଇ ଆର୍ ସ୍କୋୟାର ଫେରିଲା ପରେ ବଡ଼ ବୃତ୍ତଖଣ୍ଡ ମଧ୍ୟ ବି ଆନ୍ସର ତୁମକୁ ମିଳିଯିବ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଗାଯୋଗ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ।